ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବାସୁଦେବପୁରରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଯୋଜନାରେ ବାସୁଦେବପୁର ପୌରପାଳିକା ଆନୁକୂଲ୍ୟରେ ଟାଉନ୍ ହଲ୍ ପରିସରରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରକୁ ବାସୁଦେବପୁର ପୌରପାଳିକାରେ ନୂତନ କରି ଦାୟିତ୍ୱ ଗ୍ରହଣ କରିଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ରଞ୍ଜନ ଜେନା ଉଦ୍ଘାଟନ କରିଥିଲେ। ସ୍ୱଚ୍ଛତା ହିଁ ସୁସ୍ଥତାର ମୂଳ ଆଧାର ବୋଲି ମତ ରଖିଥିଲେ। ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ପୌର କର୍ମଚାରୀ, ସୁଇପର ଓ ପୌରପାଳିକାରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ପ୍ରଶିକ୍ଷକ ଭାବରେ ଓମ୍ ପ୍ରକାଶ ରଥ ଶିବିରାର୍ଥୀମାନଙ୍କୁ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିଥିବା ବେଳେ ଶିବିର ସହାୟକ ଲଲାଟେନ୍ଦୁ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Odisha mobile TV. Nuapada Patar Shiva ମନ୍ଦିରରେ ଶୀତଳଷଷ୍ଠୀ ଅନୁଷ୍ଠିତ। ନୂଆପଡ଼ା ସଦର ବ୍ଲକଠାରୁ 18 କିଲୋମିଟର ଦୂରରେ ଥିବା ପାତରାର ଯୋଗେଶ୍ୱର ମନ୍ଦିରରେ ଶୀତଳଷଷ୍ଠୀ ପର୍ବ ଉପଲକ୍ଷେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହୋମସିଂ ଦଣ୍ଡସେନା ଏବଂ ତାଙ୍କ ପତ୍ନୀ କାନ୍ତି ଦଣ୍ଡସେନା ମା ପାର୍ବତୀଙ୍କ ବାପା ଓ ମା ଭୂମିକା ଗ୍ରହଣ କରିଥିବା ବେଳେ ଭାଇ ଭୂମିକାରେ ହୋମସିଂ ଦଣ୍ଡସେନାଙ୍କ ସୁପୁତ୍ର ନରେନ୍ଦ୍ର ଦଣ୍ଡସେନା ଦାୟିତ୍ୱ ତୁଲାଇଥିଲେ। ସେହିପରି ଭାବରେ ବାବା ଶିବଙ୍କର ବାପା ଏବଂ ମା ଭୂମିକାରେ ମେସରାମ ପଟେଲ ଓ ତାଙ୍କ ଧର୍ମପତ୍ନୀ ଦାୟିତ୍ୱ ତୁଲାଇଥିଲେ। ପାରମ୍ପରିକ ରୀତିନୀତିରେ ଶିବ ପାର୍ବତୀଙ୍କର ବିବାହର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପୂଜା ଅର୍ଚ୍ଚନା କରି ଶିବ ମନ୍ଦିର ପ୍ରାଙ୍ଗଣରୁ ବାରାତ ଶୋଭାଯାତ୍ରା ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପରେ ଆଖପାଖରୁ ସାମିଲ ହୋଇଥିବା ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। Bureau report, Odisha mobile TV. ନୂଆପଡ଼ାରେ ଗଣ୍ଡିମୁଣ୍ଡ ଅଲଗା କରି ସାନ ଭାଇର ପୁଅକୁ ହତ୍ୟା କଲା ନୃଶଂସ ବଡ଼ ବାପା। ଶୈତାନ ସାଜିଲା ବଡ଼ ବାପା ନିଜ ସାନ ଭାଇର ପୁଅକୁ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡ ମୁଣ୍ଡି ଅଲଗା କରି ହତ୍ୟା କରିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଜରାମୁଣ୍ଡା ଗାଁରେ। ସୂଚନା ମୁତାବକ ସବନ ମାଝୀ, ଯାହାଙ୍କର ବୟସ 50 ବର୍ଷ, ଏବଂ ଚିନ୍ତା ମାଝୀ, ଯାହାଙ୍କର ବୟସ 60 ବର୍ଷ, ସେମାନେ ଦୁଇ ଭାଇ ଅଟନ୍ତି। ସବନ ନିଜ ଘରର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ପରିବାରର ପେଟ ପୋଷିବା ଏବଂ ପୁଅକୁ ଭଲ ପାଠ ପଢ଼ାଇ ବଡ଼ ମଣିଷ କରିବାର ସ୍ୱପ୍ନ ନେଇ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଛନ୍ତି। ଆଉ କିଛି ଦିନ ଭିତରେ ବାପା ଘରକୁ ଫେରିବା ବେଳେ ସବନର ବଡ଼ ଭାଇ ଚିନ୍ତା ନିଜର ସାନ ଭାଇର ପୁଅ ଧନସିଂ ମାଝୀ, ଯାହାର ବୟସ 12 ବର୍ଷ, ତାକୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରି ହାଣି ଦେଇଛି। ମୃତ ଧନସିଂଙ୍କ ବଡ଼ ଭାଇ ଦେବାର୍ଚ୍ଚନଙ୍କ କହିବା ଅନୁସାରେ ଦୁଇ ଭାଇ ନିଜ ଚାଷ ଜମିରେ ଲଙ୍ଗଳ ଧରୁଥିବା ବେଳେ ଧନସିଂ ଖେଳୁଥିଲେ। ଏହି ସମୟରେ ଚିନ୍ତା ମଧ୍ୟ ନିଜ ଜମିରେ ଥିଲେ। ଏକ ଗଛକୁ ହାଣିବା ପାଇଁ ଚିନ୍ତା ଧନସିଂଙ୍କୁ ଡାକିଥିବା ବେଳେ ଗଛ ହାଣିବା ବଦଳରେ ନିଜର ମାନସିକ ଭାରସାମ୍ୟ ହରାଇ ନିଜର ସାନ ଭାଇର ପୁଅକୁ ହାଣିଦେଇ ଫେରାର ହୋଇଯାଇଥିବା ବେଳେ ଅତି ଚିତ୍କାର କରିବା ବେଳେ ଧନସିଂର ବଡ଼ ଭାଇ ଲଙ୍ଗଳକୁ ଛାଡ଼ିଦେଇ ଦେଖିଲା ବେଳକୁ ଭାଇର ଗଣ୍ଡିମୁଣ୍ଡ ଅଲଗା ହୋଇଯାଇଛି। ଏହି ଖବର ଗାଁ ଲୋକ ଜାଣିବା ପରେ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୋମନା ପୋଲିସ ଓ ତରବଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଅଭିଯୁକ୍ତ ଚିନ୍ତାକୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରୁଛି। ତଦନ୍ତ ହେଲା ପରେ ହତ୍ୟାର କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି କୋମନା ଆଇଆଇସି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଜି ବର୍ତ୍ତମାନ ଆମେ ଖବର ପାଇଲୁ ଯେ ଏ ଜଡ଼ାମୁଣ୍ଡା ଗାଁରେ ଜଣେ ବଡ଼ବାପା ତାର ପୁତୁରାକୁ କାତିରେ ହାଣିକିରି ମର୍ଡ଼ର କରିଛି। ଏ ଖବର ଶୁଣି ଆମେ ଘଟଣାସ୍ଥଳକୁ ଆସିଛୁ। ବର୍ତ୍ତମାନ ଘଟଣାସ୍ଥଳରେ ଆମେ ତଦନ୍ତ ଚାଲିଛି। ଆଉ ଏ ତଦନ୍ତ ସମୟରେ ଯିଏ ତାର ବଡ଼ବାପାକୁ ଆମେ ଡିଟେନ୍ କରିଛୁ ଚିନ୍ତା ମାଝୀ, ଓ ଯେଉଁ କାତିରେ ମାରିଛି ସେ କାତିକୁ ଆମେ ସିଜ୍ କରିଛୁ। କାରଣ ତ ବର୍ତ୍ତମାନ କିଛି କହିହେବନି, ତଦନ୍ତ ସମୟରେ ଜଣାପଡ଼ିବ।
ମୁଇଁ ସର୍ବପ୍ରଥମେ ତ ଦୁଃଖ ପ୍ରକାଶ କରୁଛେଁ, ଗଭୀର ଦୁଃଖ ପ୍ରକାଶ କରୁଛୁ ଆମ ଅଞ୍ଚଳବାସୀ। ଏହା ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଦୁଃଖର ଘଟଣା। ଏଇଟା ଏଭଳିଆ ଘଟଣା ଆମର ଅଞ୍ଚଳରେ ନେଇ ଘଟବା କଥା। ଆଉ ନିଜର ପୁତୁରା ପିଲାକେ ମାରିଦେବାଟା ଆମକେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛେ ଏଇଟା। ଆଉ ମୁଇଁ ପ୍ରଶାସନକେ ଦାବି କରୁଛେଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆଉ କେନ୍ ଭଳିଆ ସ୍ଥିତିରେ ସେ ମାରିଲା ତାକେ କଡ଼ିରେ ବଡ଼ରୁ ବଡ଼ ସଜା ତାକେ ଦିଆଯାଉ ଗଲା।
ବଡୁ ବାବୁ ମାରିছে ନେ ମାରେ।
କ୍ୟାଁ ଯେ ମାରଲେ ମା? ଓଇ କାନ ପଛେ।
ମୁଇଁ ତ ଘରେ ଥିଲି, ମୋর ପୁଅ କହୁছে ଗୋ।
Bureau report, Odisha mobile TV. Beguniapada Sankuda ସ୍ଥିତ ଶ୍ରୀ ଧବଳେଶ୍ୱର ପୀଠରେ ଶୀତଳଷଷ୍ଠୀ ଖୁବ୍ ଧୁମଧାମରେ ପାଳିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ସ୍ଥିତ ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ପବିତ୍ର ଶିବବିବାହ ଉତ୍ସବ ସାଙ୍ଗକୁ ଶୀତଳଷଷ୍ଠୀ ଯାତ୍ରା ପରମ୍ପରା ଅନୁସାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ ମହାଦେବଙ୍କ ପକ୍ଷରୁ ବର ପିତା ଭାବରେ ପଦ୍ମଚରଣ ମୁଦ୍ରା ଏବଂ ବରଯାତ୍ରୀ ପଟୁଆରରେ ମନ୍ଦିର ବେଢ଼ାରେ ପହଞ୍ଚିବା ପରେ ସେଠାରେ କନ୍ୟା ପିତା ଅରୂପାନନ୍ଦ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ଆରତୀ ପଟ୍ଟନାୟକ ଦେବୀ ପାର୍ବତୀଙ୍କ ପିତା ଓ ମାତା ଭାବରେ କନ୍ୟା ଯାତ୍ରୀଙ୍କ ପକ୍ଷରୁ ବର ଅର୍ଥାତ୍ ମହାଦେବ ଶିବଙ୍କର ପ୍ରତିମା।
ସହ ବରଯାତ୍ରୀଙ୍କୁ ପାଛୋଟି ନେଇଥିଲେ। ଅପରାହ୍ନରେ ମନ୍ଦିର ପରିସରରେ ଶିବ ଓ ପାର୍ବତୀଙ୍କର ବିବାହ ଓ ପାଣିଗ୍ରହଣ ହେବା ପରେ ସନ୍ଧ୍ୟାରେ ବାଣ ଫୁଟାଇ ଏକ ପଟୁଆରରେ ସମସ୍ତ ସାହିରେ ବିଗ୍ରହକୁ ସୁସଜ୍ଜିତ ବିମାନରେ ବସାଇ ଘଣ୍ଟ ଓ ମୃଦଙ୍ଗ ବଜାଇ ଭ୍ରମଣ କରାଯାଇଥିଲା। ରାତିରେ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ। ଏହି ଉତ୍ସବରେ ବହୁ ଭକ୍ତ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଏହା ସହିତ ପ୍ରତ୍ୟେକ ଶିବ ମନ୍ଦିରରେ ଏହି ଶୀତଳଷଷ୍ଠୀ ଯାତ୍ରା ସହ ପବିତ୍ର ଶିବ ବିବାହ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। Bureau report, Odisha mobile TV. ମୟୂରଭଞ୍ଜରେ ମେଟ୍ରିକ୍ ଟପ୍ପରକୁ ପ୍ରେସ୍ କ୍ଲବ ତରଫରୁ କରାଯାଇଛି ସମ୍ବର୍ଦ୍ଧିତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପ୍ରେସ୍ କ୍ଲବ ତରଫରୁ ସାଇଁକୋଳା ଦାମୋଦର ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ବ୍ଲକ ସ୍ତରରେ ସର୍ବାଧିକ ନମ୍ବର ରଖିଥିବା ଟପ୍ 10କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଜୟପୁର ଉଚ୍ଚ ବିଦ୍ୟାଳୟର ଛାତ୍ର ସୁମିତ କୁମାର ନାଥ, ଦାମୋଦର ଉଚ୍ଚ ବିଦ୍ୟାଳୟର ଛାତ୍ର ଗୌରୀଶଙ୍କର ସାହୁ, ଅଶୋକ କୁମାର ସାହୁ, ଛାତ୍ରୀ ରଶ୍ମିତା ସାହୁ, କୁଆମରା ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀ ସାଇସ୍ମିତା ଦାସ, ଖୁଣ୍ଟା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଭିଲିପ୍ସା ପଲେଇ ଏବଂ ଯଶସ୍ୱୀ ବେହେରା, ପୁରୁଣା ବାରିପଦା ରିଜିଓନାଲ ଏକାଡେମୀର ଛାତ୍ର ଅଭିଷେକ ବେହେରା, ଜନତା ଉଚ୍ଚ ବିଦ୍ୟାପୀଠର ଛାତ୍ର ରଘୁନନ୍ଦନ ବାରିକ ଏବଂ କୁଆମରା ଉଚ୍ଚ ବିଦ୍ୟାଳୟର ଛାତ୍ରୀ କୃଷ୍ଣା ଅର୍ପିତା ଦାସଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା।
ସାଇସ୍ମିତା ଦାସ, ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କୁଆମରାର ଛାତ୍ରୀ। ପରିଶ୍ରମର ଫଳ ସବୁବେଳେ ମିଠା। ବାପା ମାଆଙ୍କର ଆଶୀର୍ବାଦ, ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ବୀଣାପାଣି କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅପ୍ରାଣ ପ୍ରେରଣା ଦ୍ୱାରା ମୁଁ ଆଜି ଏଠାରେ ସମ୍ବର୍ଦ୍ଧିତ। ବାପା କୁହନ୍ତି, ମାଆରେ, କେବେ ହେଲେ ନିଜ କର୍ମରେ ଅବହେଳା କରିବୁ ନାହିଁ, କାରଣ ସେ ଜଣେ ନିଜେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ। ତାଙ୍କରି ପ୍ରେରଣା, ଉତ୍ସାହ ଓ ସାହସ ଦ୍ୱାରା ମୁଁ ଆଜି ଏହି ସଫଳତା ପାଇପାରିଛି। ଚାକିରି ନହେଲେ ନାହିଁ, ଆଗକୁ ଭଲ ମଣିଷଟିଏ ହୋଇ ସମାଜର ସେବା କରିବା ହିଁ ମୋର ଲକ୍ଷ୍ୟ ଏବଂ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମୋର ଆଦର୍ଶ। ଏତିକି।
ମୋ ନାଁ ସୁମିତ କୁମାର ନାଥ, ମୁଁ ଜୟପୁର ହାଇସ୍କୁଲରୁ ଆସିଛି। ଆଜି ଯେଉଁ ମୋତେ ଏଠି ସମ୍ବର୍ଦ୍ଧନା ଦିଆଗଲା, ମୁଁ ଖୁସି। ମାତ୍ର ମୁଁ ଯେତିକ ନମ୍ବର ଚାହୁଁଥିଲି, ମୁଁ ସେତିକ ନମ୍ବର ରହିନି, କମ୍ ଅଛି। ତଥାପି ମୁଁ ଖୁସି ଅଛି। ଆଉ ମୁଁ ପିଲାମାନଙ୍କୁ ଏତିକି କହିବି ଯେ ସେମାନେ କାହାରି କଥା ନ ଶୁଣି କେବଳ ପାଠ ପଢ଼ନ୍ତୁ। କେହି ସାର୍ କିମ୍ବା କେହି ଗାର୍ଡ଼ିଆନ୍ ଗାଇଡ଼ାନ୍ସ କଲେ ପିଲା ପାଠ ପଢ଼େନି। ନିଜ ଇଚ୍ଛାରେ ଯଦି ପିଲା ପାଠ ପଢ଼ିବ, ତେବେ ଯାଇ ସେ ମେଟ୍ରିକ୍ କିମ୍ବା ଯେଉଁ ପରୀକ୍ଷା ହଉ ସେ ଭଲ କରିବ।
Bureau report, Odisha mobile TV. ସାମ୍ବାଦିକ ପ୍ରଶାନ୍ତ କରକୁ ନବରତ୍ନ ସମ୍ମାନ ପ୍ରଦାନ। ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଆନୁକୂଲ୍ୟରେ 19ତମ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଓ ପ୍ରତିଭା ପୂଜା ଉତ୍ସବ କଟକସ୍ଥିତ ଶହୀଦ ଭବନଠାରେ ପାଳନ ଅବସରରେ ଓଡ଼ିଶାର ଏକମାତ୍ର ସାମ୍ବାଦିକ ପ୍ରଶାନ୍ତ କୁମାର କରଙ୍କୁ ସ୍କଟ୍ ନବରତ୍ନ ସମ୍ମାନ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତି ମାନ୍ୟବର ନ୍ୟାୟମୂର୍ତ୍ତି ଏ ଏସ୍ ନାଇଡୁ ମୁଖ୍ୟ ଅତିଥି ଭାବେ, ହାଇକୋର୍ଟର ପ୍ରାକ୍ତନ ବିଚାରପତି ଡକ୍ଟର ଡି ପି ଚୌଧୁରୀ, ରାଜ୍ୟ ସଂଯୋଜକ ରଞ୍ଜିତ କୁମାର ଦାସ, ସମ୍ପାଦକ ଯୋଜନା ଲୋକ ସମ୍ପର୍କର ଧ୍ରୁବଚରଣ ପ୍ରଧାନ, ବୀମା ଲୋକପାଳ ଓଡ଼ିଶାର ବିଭୁପ୍ରସନ୍ନ ପରିଜାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସମ୍ମାନପତ୍ର, ଟ୍ରଫି, ସାଲ୍, ମୁକୁଟ, କ୍ୟାରିବ୍ୟାଗ୍, ସମ୍ମାନ ପଟି, ପରିଚୟପତ୍ର, ପ୍ରତିଭା ପୁସ୍ତକ, 1 ଲକ୍ଷ ଟଙ୍କାର ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ନାଗରିକ ସୁରକ୍ଷା ବୀମା ଆଦି ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି ପ୍ରଶାନ୍ତ କୁମାର କର ଦକ୍ଷିଣ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କୁ ଉତ୍ସାହିତ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସମୟରେ ବିଭିନ୍ନ ସ୍ଥାନରେ କଳାକାରମାନେ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହା ସହ ସେ ବିଭିନ୍ନ ପତ୍ରପତ୍ରିକାରେ ଲେଖା ଓ ସାମ୍ବାଦିକ କ୍ଷେତ୍ରରେ ଉଲ୍ଲେଖନୀୟ ସମ୍ବାଦ ପରିବେଷଣ କରିବାରେ ମଧ୍ୟ ପ୍ରଶଂସନୀୟ ହୋଇଛନ୍ତି। ଗୁଣପୁରଠାରେ ଲେଖକ ସାମ୍ବାଦିକ ସମ୍ମାନ ଓଡ଼ିଶୀ ନୃତ୍ୟଗୁରୁ ସ୍ୱର୍ଗତ ରଘୁନାଥ ପାଣିଗ୍ରାହୀଙ୍କଠାରୁ, ପୁରୀଠାରେ ଅଷ୍ଟଭୁଜା ସାହିତ୍ୟ ଅନୁଷ୍ଠାନ ଓଡ଼ିଶା ପ୍ରତିଭା ପୂଜା ସାଂସଦ ଶତାବ୍ଦୀ ଭବନ ସାମ୍ବାଦିକ ଗୌରବ ସମ୍ମାନ, ପୁରୀଠାରେ ସୁଲେଖା ସାହିତ୍ୟ ସଂସ୍କୃତି ପରିଷଦଠାରେ ପ୍ରତିଭା ସମ୍ମାନ, ଗୌରବ ଭକ୍ତ କଳା ସଂସଦ ନାଟ୍ୟ ମଣ୍ଡଳୀଠାରେ କଳାକାର ସମ୍ମାନ, ଓଡ଼ିଶାର ଅଗ୍ରଗାମୀ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ଅଭିଲିପ୍ସାରେ ସାମ୍ବାଦିକ ଗୌରବ ସମ୍ମାନ, ବାଲେଶ୍ୱର ପଦ୍ମଲୋଚନ ପାଠାଗାର ତରଫରୁ ସମ୍ବାଦର ପଦ୍ମ ସମ୍ମାନ, ମୟୂରଭଞ୍ଜଠାରେ ବାଣୀପୀଠ ମହୋତ୍ସବ 2016ରେ ବାଣୀପୀଠ ପୁରସ୍କାର ସମ୍ମାନ, ନୂଆଦିଲ୍ଲୀସ୍ଥିତ ବାବୁ ଜଗଜ୍ଜୀବନ ରାମକଳା ସଂସ୍କୃତି ତଥା ସାହିତ୍ୟ ଏକାଡେମୀ ତରଫରୁ ରାଷ୍ଟ୍ରୀୟ ସେବାଶ୍ରୀ ସମ୍ମାନ ଆଦି ପୁରସ୍କାର ସମ୍ମାନ ପାଇଛନ୍ତି। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗଡ଼ିଶାଳି ଗ୍ରାମ ପଞ୍ଚାୟତ ଉଚ୍ଚ ପଦ ଶାସନରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ ପ୍ରଫୁଲ୍ଲ ଦାସଙ୍କର 3 ବଖରା ଏବଂ ଦୋଳଗୋବିନ୍ଦ ଦାସଙ୍କର 3 ବଖରା, ମୋଟ 6 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଧାମନଗର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଉଭୟ ପରିବାରରେ 4 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା କ୍ଷତି ହୋଇଥିବାର ଅନୁମାନ କରାଯାଇଛି। Bureau report, Odisha mobile TV. କଟକରେ ଘାସଫୁଲ ଅନୁଷ୍ଠାନ ତରଫରୁ ସାମାଜିକ ନାଟକ ଅନୁଷ୍ଠିତ। କଟକ ବରିଷ୍ଠ ନାଗରିକ ମହାସଭାର ବାର୍ଷିକ ଉତ୍ସବରେ ଘାସଫୁଲ ଅନୁଷ୍ଠାନ ତରଫରୁ ସାମାଜିକ ନାଟକ ପ୍ରତିଶୋଧ ପରିବେଷଣ କରାଯାଇଥିଲା। ପିତାର ଋଣ ପିଲାମାନେ ଶୁଝିପାରିବେ ନାହିଁ, ଏହା ନାଟକ ମାଧ୍ୟମରେ ଦେଖାଯାଇଥିଲା। ନାଟକର ନିର୍ଦ୍ଦେଶନା ଦେଇଥିଲେ ସଞ୍ଜୀବ ଚକ୍ରବର୍ତ୍ତୀ। ଅଭିନୟ କରିଥିଲେ ବାଟି ଜଟ, ବୁଲୁ, ମୁନା, ବାଉ ଏବଂ ନାରୀ ଚରିତ୍ରରେ ଅଭିନୟ କରିଥିଲେ ସ୍ମିତା ଲେଙ୍କା। ଉପସ୍ଥିତ ସମସ୍ତ ଦର୍ଶକ ନାଟକଟିକୁ ପ୍ରଶଂସା କରିଥିଲେ। Bureau report, Odisha mobile TV. Cuttack ଚୌଦ୍ୱାରରେ police ଓ ରଡ୍ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଖୋଲାଖୋଲି ଚୋରା ବେପାର। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ଘରୋଇ ଜାଗାରେ କିଛି ରଡ୍ ଗଦା ହୋଇ ରହିଥିବା ବେଳେ କିଛି ଦିନ ତଳେ ବାବା ଲିଙ୍ଗରାଜ ଟ୍ରାନ୍ସପୋର୍ଟର ଗାଡ଼ିରେ ବିଭିନ୍ନ ଡିପୋକୁ ଯାଉଥିବା ରଡ୍ ଓଜନ କମିବାର କମ୍ପ୍ଲେନ୍ ଆସିବା ପରେ ଟ୍ରାନ୍ସପୋର୍ଟର ଏହି ଘଟଣା ଉପରେ ସଂସ୍ଥା ତରଫରୁ ଛାନଭିନ କରିବା ସହିତ ଏକ ଚୋରିର ପତ୍ତା ଲଗାଇଥିଲେ। କିଛି ଡ୍ରାଇଭର ଡିପୋରୁ ଗାଡ଼ି ଲୋଡ୍ କରି ଚଉଳିଆ ପୋଲ ପୂର୍ବରୁ ଏକ ଡିପୋରେ ନିୟମିତ ଭାବରେ ବିଭିନ୍ନ ଗାଡ଼ିରୁ ରଡ୍ କାଢୁଥିବା ଖବର ପାଇଥିଲେ। ଏ ବିଷୟରେ ସେ ଟାଙ୍ଗୀ ଥାନାରେ ଏତଲା ଦେବା ପରେ ଗତକାଲି ଟାଙ୍ଗୀ ପୋଲିସ ଏକ ଘରୋଇ ଜାଗାରେ କିଛି ରଡ୍ ଠାବ କରି ଚୌଦ୍ୱାର ଥାନାକୁ ଖବର ଦେଇଛି। କିନ୍ତୁ ଚୌଦ୍ୱାର ପୋଲିସ ଖବର ପାଇ ନୀରବରେ ବସି ରହିବା ଓ ଏତଲାକୁ ଅପେକ୍ଷା କରିବା ସମସ୍ତଙ୍କ ମନରେ ରଡ୍ ଚୋରା ବେପାରୀ ଏବଂ ପୋଲିସ ଭିତରେ ଥିବା ମଧୁଚନ୍ଦ୍ରିକା ପଦାକୁ ଆସିଛି। ଏ ବିଷୟରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଥାନା ଅଧିକାରୀ ଏ ବିଷୟରେ କେହି କମ୍ପ୍ଲେନ୍ ଦେଇନାହାନ୍ତି ବୋଲି ପ୍ରକାଶ କରିଛନ୍ତି। Bureau report, Odisha mobile TV. ସେହିପରି ଦିଲ୍ଲୀରେ ମଧ୍ୟ ଭକ୍ତି, ଶ୍ରଦ୍ଧା, ଉତ୍ସାହ ସହ ଦେବଦେବ ମହାଦେବଙ୍କର ଶୀତଳଷଷ୍ଠୀ ସମ୍ପୂର୍ଣ୍ଣ। ସାମ୍ପ୍ରତିକ ସମାଜରେ ଆଧୁନିକ ତଥା ପାଶ୍ଚାତ୍ୟ ଜୀବନଶୈଳୀ ପ୍ରତି ଲୋକେ ବିଶେଷ ଭାବେ ଆକର୍ଷିତ ହେଉଥିଲେ ବି ପରମ୍ପରା ଯେ ପରିବର୍ତ୍ତନ ହୋଇନାହିଁ, ତାହା ଗତକାଲି ଦିଲ୍ଲୀରେ ପାଳିତ ହୋଇଥିବା ପବିତ୍ର ଶୀତଳଷଷ୍ଠୀ ଉତ୍ସବରୁ ବେଶ୍ ପରିଲକ୍ଷିତ ହୋଇଥିଲା। ଉତ୍କଳୀୟ ସଂସ୍କୃତିର ଅନନ୍ୟ ପର୍ବ ତଥା ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର ଭଳି ପ୍ରମୁଖ ସହରଗୁଡ଼ିକର ଗଣପର୍ବ ଭାବରେ ବେଶ୍ ପରିଚିତ ଥିବା ଏହି ପର୍ବକୁ ଗତ କିଛି ବର୍ଷ ଧରି ବେଶ୍ ଧୁମଧାମରେ ଦିଲ୍ଲୀର ଶୀତଳଷଷ୍ଠୀ କମିଟି ପାଳନ କରି ଆସୁଥିବା ଦେଖାଦେଇଛି। ଚଳିତ ବର୍ଷ ଗତ ଗୁରୁବାର 6 ତାରିଖ ଓ ଶୁକ୍ରବାର 7 ତାରିଖ 2 ଦିନ ଧରି ବେଶ୍ ଆଡ଼ମ୍ବର ସହକାରେ ଏହି ପର୍ବ ଅନୁଷ୍ଠିତ ହୋଇଯାଇଛି। ଗତ ପବିତ୍ର ଅକ୍ଷୟ ତୃତୀୟା ଦିନ ଥାଳି ଉଠା, ନିର୍ବନ୍ଧ, ଦେବ ନିମନ୍ତ୍ରଣ, କନ୍ୟା ମାତା ପିତା ଓ ବରମାତା ପିତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗତ ଗୁରୁବାର ଦିନ ସନ୍ଧ୍ୟାରେ ମା ପାର୍ବତୀଙ୍କର ହଳଦୀମଖା ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ କରାଯାଇଥିଲା। ସେବେଳେ ଗତକାଲି ସନ୍ଧ୍ୟାରେ ପଶ୍ଚିମ ତିଥିରେ ଦେବୀ ପାର୍ବତୀଙ୍କୁ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ କରି କନ୍ୟା ମାତା ପିତା କନ୍ୟା ବେଶରେ ବିବାହ ମଣ୍ଡପକୁ ଆଣିଥିଲେ। ସେହିପରି ବର ପିତାମାତାଙ୍କ ପକ୍ଷରୁ ମହୋତ୍ସବ ବରଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ କରାଯାଇଥିଲା। ଘଣ୍ଟ, କାହାଳି, ବାଜା ବାଜଣା, କୀର୍ତ୍ତନ, ଆତସବାଜି ଓ ବରଯାତ୍ରୀଙ୍କୁ ନେଇ ଏକ ସୁସଜ୍ଜିତ ବିମାନରେ ଶିବ ତ୍ୟାଗରାଜ ନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି କୋଟାଲା ଗୋଲେଇ ଛକ ପରିକ୍ରମା କରି ମନ୍ଦିରକୁ ପୁନଃ ରାତି 10ଟାରେ ପହଞ୍ଚିଥିଲେ। ପରେ ପରେ କନ୍ୟା ପିତାମାତା ଓ ସେମାନଙ୍କର ଜ୍ଞାତି କୁଟୁମ୍ବ ଓ ପରିବାରବର୍ଗ ସାଙ୍ଗସାଥୀ ମହାଦେବଙ୍କୁ ଆରତୀ ଓ ଅନ୍ୟାନ୍ୟ ନୀତି ସାରି ବାଟବରଣ କରି ଶିବଙ୍କୁ ବିବାହ ମଣ୍ଡପକୁ ଆଣିଥିଲେ। ପରେ ପରେ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ବିବାହ ଅନୁଷ୍ଠିତ ହୋଇ ଶଙ୍ଖ, ଘଣ୍ଟ, ହୁଳହୁଳି ଧ୍ୱନିରେ ବିଳମ୍ବିତ ରାତ୍ରିରେ ହସ୍ତଗଣ୍ଠି ପଡ଼ିଥିଲା। ଏହି ବିବାହ ଉତ୍ସବକୁ ବେଶ୍ ଆକର୍ଷଣ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବିଭିନ୍ନ ସାଜସଜ୍ଜା ଓ ବାଦ୍ୟ ବାଜଣାରେ ମନ୍ଦିର ବେଶ୍ ଉତ୍ସବମୁଖର ହୋଇ ଉଠିଥିଲା। ଦେବ ଦମ୍ପତିଙ୍କ ପାଣିଗ୍ରହଣ ଉତ୍ସବ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ ନିକଟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କିଛି ସମୟ ପାଇଁ ଏହି ଉତ୍ସବରେ ଯୋଗ ଦେଇଥିଲେ। ଚଳିତ ବର୍ଷ କନ୍ୟା ମାତାପିତା ଭାବରେ ବିନୋଦ ବିହାରୀ ମେହେର ଓ ତାଙ୍କ ଧର୍ମପତ୍ନୀ ଶାନ୍ତି ମେହେର ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ ବର ପିତାମାତା ଭାବରେ ସୁଧାକର ମହାପାତ୍ର ଏବଂ ତାଙ୍କ ପତ୍ନୀ ଆଭାରାଣୀ ମହାପାତ୍ର ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟକ୍ରମକୁ ପୂର୍ବପୁରୁଷମାନଙ୍କରେ ମାତା ପିତା ଦାୟିତ୍ୱ ନେଇଥିବା ଡକ୍ଟର ପ୍ରକାଶ ଷଡ଼ଙ୍ଗୀ, ମନୋରଞ୍ଜନ ମେହେର, ଅଶୋକ ମେହେର, ସୁଶୀଲ ମେହେର ଓ ତାଙ୍କ କମିଟି କର୍ମକର୍ତ୍ତାଙ୍କ ସହ ସମସ୍ତ କର୍ମଚାରୀ ଏହି ମାଙ୍ଗଳିକ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।